Friends, good morning. ଆପଣଙ୍କୁ ପୁଣି ଥରେ ଆରିୟନ ସ୍ୱାଇଁ ଚ୍ୟାନେଲରେ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ମୁଁ ପୁଣି ଥରେ କହି ରଖୁଛି, ଆରିୟନ ସ୍ୱାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆରିୟନ ସ୍ୱାଇଁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ରରେ ପହଞ୍ଚିଯିବ। ଆଉ ଯେଉଁମାନେ ଭିଡ଼ିଓକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଭଲ ଲାଗିଲା କି ନାହିଁ କମେଣ୍ଟ ନିଶ୍ଚିନ୍ତ କୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆମ ଘରକୁ ଆଜି ଗେଷ୍ଟ ଆସୁଛନ୍ତି, ମାନେ ଗେଷ୍ଟ ନୁହଁ, ଆମ ମାଉସୀଙ୍କ ଝିଅ ତୋରାଣୀ ପିଇବାକୁ ଆସୁଛନ୍ତି। ସେଥିପାଇଁ ରୋଷେଇବାସ ସବୁ କରିବାରେ ବ୍ୟସ୍ତ। ଆଉ ଅପା ଯେଉଁ ତା ଗାଁକୁ ପଳେଇଥିଲା, ଅପା ବି ଆସିଛି ଆଜି। ତ ମୁଁ ଏବେ ମୋ ରୋଷେଇ ଚାଲିଛି। ସନ୍ଧ୍ୟା ହେଇଗଲାଣି, ସିଏ ଏବେ ସନ୍ଧ୍ୟାରେ ହିଁ ଆସିବେ। ତ ମୁଁ ରୋଷେଇ କରା ଚାଲିଛି। ଦେଖାଯାଉନି, ଆମର ଏଠି ଲାଇଟ୍ଟା ଠିକ୍ସେ ପଡ଼ୁନି। ତ ଭଜା ଚାଲିଛି, ଛୁଇଁ ଭଜା ଚାଲିଛି। ଭାତ ଏଥିରେ ବସିଛି, ଅରୁଆ ଭାତ। ଆ ଝିଅ, 2 ଗ୍ଲାସ ଅଧେ ଅଡ଼ା ଅରୁଆ ଚାଉଳ ହେଇଯିବନି କି ଏଥିରେ? ଏଇଟାରେ ହେଇଯିବନି?
ଏଇଟା କଲ ହେଇଗଲେ ତମେ।
2 ଗ୍ଲାସ ପକେଇ ଦେଇଛି। ସମସ୍ତେ ଆସୁଛନ୍ତି ତ ହେଇଯିବ ନା ଏଥିରେ ଅରୁଆ ଭାତ?
ଅରୁଆ ଭାତ ହେଇଯିବ। ଅରୁଆ ଭାତ 2 ଗ୍ଲାସ ପରେ
ହେଇଯିବ ନା? ତ ଆଜି କାମ ବହୁତ, ତ ଆପଣମାନେ ଜାଣିଥିବେ ଯେ କାମ ପ୍ରବଳ ଘରେ। ଯେହେତୁ ମୁଁ ଏକା ସବୁ କାମ ଏକା ଏକା କରିବାକୁ ପଡ଼ିବ। ଅପା ଥିଲାବେଳେ ମିଶିକି କରିଦେଉଛି, ସେ ଆଜି ଆସିଛି, ସବୁ ମୁଁ କରିବା ପାଇଁ ପଡ଼ୁଛି। ଯେହେତୁ ଆମର ସେଇ ମାନେ କ'ଣ ହେବେ, ନଣନ୍ଦ ହେବେ, ମାଉସୀଙ୍କ ଝିଅ। ତ ଆପଣମାନେ ସେ ତାଙ୍କର ଏନଗେଜମେଣ୍ଟ ଭିଡ଼ିଓ ଆପଣମାନଙ୍କ ପହଞ୍ଚି ଯାଇଛି। ତ ତାଙ୍କର ବାହାଘର ଏବେ, ସେଥିପାଇଁ ଆମ ଘରକୁ ସେ ତୋରାଣୀ ଦେବେ ଆସିଛନ୍ତି। ଏବେ ଆସିବେ, ଅପା ସାଙ୍ଗେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ଏମାନେ ସବୁ ପିଲାମାନେ ଏଠି ଖେଳୁଛନ୍ତି। ମୁଁ ରୋଷେଇ କରୁଛି, ହେଇଗଲାଣି, ଛତୁ ହେଇଗଲାଣି, ଡାଲି ବି ହେଇଗଲାଣି, ଭଜା ହେଇଗଲାଣି, ଭାତ ବସିଛି। କ'ଣ ପାଇଁ ହଉଛ? ତ ଆମର ପଳେଇ ଆସିଲେ ନଣନ୍ଦ ହଙ୍କା। ଇଏ ଆମର ଗୋଟେ ସାନ ନଣନ୍ଦ, ଆଉ ବହୁତ ସୁନ୍ଦର ବି ଇଏ ଦେଖିବା ପାଇଁ। ଆଉ ଆମର ମ୍ୟାରେଜ ନାହିଁ।
ଆଉ ଜଣେ ଆସିଛନ୍ତି, ତାଙ୍କେ ତାଙ୍କ ହଜବେଣ୍ଡ ଆସିନାହାନ୍ତି ବୋଲି ଭିତରେ ଯାଇକି ଲୁଚିଛନ୍ତି। ଆସନ୍ତୁ ଦେଖିବା। ଏଇଠି କବାଟ ଭିତରେ ଲୁଚିଛନ୍ତି। ତୁ ବି ପିନ୍ଧିବ, ତୋର ମୋର ପିନ୍ଧିବା ଜ୍ୟାକେଟ। ତାର ମୋର ପିନ୍ଧିବା, ମୁଁ ପିନ୍ଧିଛି ମାନେ ଆମ ପୁଅ ବି ପିନ୍ଧିବ।
ଆମର ଚାଲିଛି ଜ୍ୟାକେଟ ପିନ୍ଧା ପିନ୍ଧି ଆଉ।
ଲୁଚିଛି କିଏ? ଲୁଚିଛି ଯାହାର ହଜବେଣ୍ଡ ଆସିନାହାନ୍ତି।
ସିଏ କଣ ତାଙ୍କ ହଜବେଣ୍ଡ ଖୋଜୁଛନ୍ତି ନା କଣ? ତ ଆପଣମାନେ ଦେଖିଲେ, ସେମାନେ ଖାଉଥିଲେ, ସେମାନଙ୍କର ଖାଇବା ଏବେ ସରିଲା। ମୁଁ ବି ପୁଅକୁ ଖୁଆଇ ସାରିଛି। ତ ଏବେ ଯାଉଛି ମୁଁ ଖାଇବି, ଅପା ଖାଇବ, ମୁଁ ଖାଇବି, ଆଉ ଆମେ 2 ଜଣ ମାତ୍ର ରହିଲୁ। ତାପରେ ଆପଣଙ୍କ ସହିତ ମିଶିକି ଫୁଲ୍ ଖଟି। ବସିକି ଏଇଠି ଖଟି ଚାଲିଛି। ଖାଇ ପକେଇଲେ ଫୁଲ୍ ଫୁଲ୍ ଖାଇଲେ।
ପୁରା ଭର୍ତ୍ତି ପେଟ।
ମଇନା ଜମା ଖାଇନାହାନ୍ତି। ଯିଏ ତୋରାଣୀ ପିଇବାକୁ ଆସିଲେ ସିଏ ଖାଇନାହାନ୍ତି।
ମୁଁ ପୁରା ଅଧିକ ପେଟ
ତୋରାଣୀ ପିଇବାକୁ ଆସିଥିଲେ। ଆଉ କଣ ଲାଗିଥାନ୍ତା କି?
ଆଉ କଣ ଟିକେ ପନିର ଟିକେ ଲାଗିଥାନ୍ତା।
ଆଉ ଥଣ୍ଡା କି ଗରମ ଟିକେ ଲାଗିଥାନ୍ତା ଆଉ।
ପାଏସଟା ଭାଉଜ ସେପଟେ ଥିଲେ ତ ପାଏସଟା ଆଉ ଭାଉଜ ଦବାକୁ ଭୁଲିଗଲେ, ଆଉ ଲାଗିଥାନ୍ତା।
ହଉ ଚାଲ, ଆମେ ଏବେ ଖାଇବୁ। ତମେ ଖାଇବା ସରିଲା, ତମେ ବସ, ଆମେ ଖାଇକି ଆସୁଛୁ। ଆଉ ଏବେ ମୁଁ ଖାଇବା ପାଇଁ ବସିଲି। ଅପା ସେଇଠି ଖାଉଛି। ଭାଇଙ୍କର ଅଇଁଠା ଭାତ ଛାଡ଼ିଥିଲେ ଭାଇ, ତ ସେଥିପାଇଁ ସେ ଖାଉଛି, ମୁଁ ଏଇଠି ଖାଉଛି।
କିଛି ତ ପିଆଜ ରସୁଣ କିଛି ପଡ଼ିବନି। କ'ଣ ଲାଗୁଥିଲା ବାପା? କ'ଣ ଲାଗୁଛି ଏବେ?
ଭଲ ଲାଗୁଛି।
ଆଉ କିଛି ତ ପଡ଼ିବନି।
ବିନା ପିଆଜ ରସୁଣ।
ସିଏ ଗୋଟେ ତାର ଗୋଟେ ଟେଷ୍ଟ ଅଲଗା।
ଯୋଉମାନେ ବିନା ପିଆଜ ରସୁଣ ଛାଡ଼ି ଦେଇଛନ୍ତି, ଖାଉନାହାନ୍ତି ପିଆଜ ରସୁଣ, ସେମାନେ ଏମିତି କରିକି ଖାଉଛନ୍ତି ନା ଆଉ।
ଆଜି ବି ମୁଁ ସେମିତି ମୋ ଛୁଇଁ ଖାଉ ଖାଉ ମୋ ଆଙ୍ଗୁଠିଟାକୁ ଚୋବେଇ ଦେଇଥାନ୍ତା। ମାନେ ବହୁତ ତନ୍ଦରା ଛୁଇଁ ବେଲେ। ତାଙ୍କେ ଏବେ ଉଠିଲେ ଶୋଇକି, ତ ତାଙ୍କୁ ମୁଁ ଖାଇବାକୁ ଦେଇଛି। ସିଏ ଖାଇବାରେ ବ୍ୟସ୍ତ। ତମେ କଣ ଇଏ ଆଉ ଜଣେ ସିଏ ଗଲେ, ସେ ଭିତରେ ଲୁଚୁଛନ୍ତି। ହଉ, ଖାଇବ କଣ? ଆଉ ବିସ୍କୁଟ ଯୋଡ଼ା। ହଁ।
ପ୍ଲେଟ୍ ଖାଲି ହେଇଗଲାଣି।
ଖାଲି କେତେ ଖାଇବୁ ଆଉ?
ସୋନାଲି ଟିକେ।
ମୋ ଲାଜ ଅଛି ତୋର ଭଳିଆ।
ରୋଷେଇ ତ ଅପା ହେଇଠି ଫାଇନାଲ୍ ଆସିଲା, ପଳେଇବ ବୋଧେ।
ଆଜି ପଳେଇ।
ସେ ଆଜି ହିଁ ପଳେଇବ।
ଏ ମିଷ୍ଟର କଣ କରିବୁ?
ତାପରେ ଆସିବ, କେତେ ଦିନ ରହିବ ସେଠି ଗାଁରୁ। ସବୁ ବାଣ୍ଟିବୁ ରେ, ବାବା ଆସିଛନ୍ତି ବୋଲି କହିକି ଫରେନରୁ ବାଣ୍ଟିବୁନୁ?
ବନ୍ଦ କରିଦବା।
ମୁଁ ବାଣ୍ଟିବି।
ଛୁଇଁଟା ସିଝିଯିବ ନା, ବନ୍ଦ କରିଦବା।
ଏ ମାନେ ବଡ଼ ଆଳୁ ପଡ଼ିଛି ନା, ଭିଡ଼ି
ପାଣି ସବୁ ଭିଡ଼େଇ ଦବ, ସେଥିପାଇଁ ବନ୍ଦ କରିଦେ। ନାଣ୍ଡି ଦି ଟିକେ ଡାକ।
ନାଣ୍ଡି ଦି ଟିକେ ଡାକ, ସେ ବାଣ୍ଟି ଦେବେ।
ସେ ଦେଇଦେବେ, ତୁ ଦେଇଦେଲି।
ମମି, ସବୁ ବେଶୀ।
ଜିରା ଗୁଣ୍ଡ ଟିକେ ପକେଇଦବା।
ସମସ୍ତଙ୍କୁ ଘରକୁ ନେଇ ସବୁ ସରିଯିବ, ନହେଲେ ମାରିବି।
ଆରେ, ଏମିତି ଲୋଭିଆ ଭଳିଆ କଣ ହଉଛୁ କିରେ?
ମୁଁ ଚକୋଲେଟ ଖାଇବି, ମୋ ଚକୋଲେଟ ରଖେ, ଚକୋଲେଟ ରଖେ।
ଏମିତି କଣ ଫୁଲୁଛି ଲୋ?